ଆମ ସିନିୟର ପିଲାଙ୍କ ପାଇଁ 10 ଥର ଫେୟାରୱେଲ୍ ପ୍ଲାନ୍ କରି ଆଉ କ୍ୟାନସଲ୍ କରି, ପ୍ଲାନ୍ କରି କ୍ୟାନସଲ୍ କରି ଫାଇନାଲି ଆମେ ଫେୟାରୱେଲ୍ ଦେବାକୁ ଯାଉଛୁ। 8ଟା ବେଳେ କହିଦେଇ 11ଟା ବେଳେ ଯାଇ କଲେଜରେ ପହଞ୍ଚିଗଲି ଆଉ କାମରେ ଟିକେ ନାଁ ପକେଇଦେଲା ପରେ ବାହାରକୁ ଚାଲି ଆସିଲୁ କରିବା ପାଇଁ ଗର୍ମିର ଏମକେସି, ଯୋଉଟାକି ବିନା ମାଉଣ୍ଟେନ୍ ଡ୍ୟୁରେ କଦାପି ହେବନି। ତାପରେ ଚାଲି ଆସିଲୁ ପିଲାଙ୍କ ପାଇଁ ଟିକେ ପାର୍ସଲ ନେବା ପାଇଁ, କାହିଁକିନା କଲେଜରେ ତ ଆମର ଭୋଜି ଭାତର ବନ୍ଦୋବସ୍ତ ହେଇପାରିବନି, ସେଥିପାଇଁ ଅଛି ପୁଡ଼ିଆ ବ୍ୟବସ୍ଥା। ସୋ ଆମେ ପାର୍ସଲ ସହିତ କେକ୍ ନେଇ ସିଧା ପହଞ୍ଚିଗଲୁ ଆମ କଲେଜରେ। ଆଉ ଏକ ଆଖରି ସାମ୍, ଯୋଉଟାକି ଥିଲା ଆମ ଫେୟାରୱେଲ୍ ପାର୍ଟିର ନେମ୍, ସେଇଟା ମଧ୍ୟ ଷ୍ଟାର୍ଟ ହେଇଗଲା ଜଗନ୍ନାଥଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରିସାରିବା ପରେ। ଆମ ସିନିୟର ଭାଇ ଭଉଣୀମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଆଉ ଆମ ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ପାର୍ଟିରେ single dance, couple dance and group dancer ମଧ୍ୟ ବ୍ୟବସ୍ଥା ଥିଲା, ଯୋଉଟାକି ପ୍ରଦର୍ଶନ ହେଉଥିଲା ଆମ ବଡ଼ ଭାଇ ଭଉଣୀମାନଙ୍କ ଦ୍ୱାରା। ସୋ ସିନିୟରମାନଙ୍କୁ ଫେୟାରୱେଲ୍ ଦେଇସାରିବା ପରେ ତାଙ୍କର ଗୋଟିଏ ଗ୍ରୁପ୍ ପିକ୍ ଉଠାଇ ଦେଇ ଆମେମାନେ ବାହାରିଲୁ ଘରକୁ। ତ ଦେଖା ନୂଆ ଭିଡ଼ିଓରେ।